ରାଜ୍ୟ ସରକାରଙ୍କ ପ୍ରତାରଣା ଓ ଦୁର୍ନୀତିକୁ ପ୍ରସଙ୍ଗ କରି ବିଜେପିର ଯୁଧଂ ଦେହି ଡାକରା। ଆୟୁଷ୍ମାନ ଭାରତ ଏବଂ ଆମ ଗାଁ ଆମ ବିକାଶ ପରି 5ଟି ଯୋଜନାରେ ପ୍ରତାରଣା ସହ ଚିଟ୍ଫଣ୍ଡରୁ ଚାରା ପର୍ଯ୍ୟନ୍ତ 10ଟି ମେଗା ଦୁର୍ନୀତିକୁ ନେଇ ଲୋକଙ୍କ ପାଖକୁ ଯିବା ପାଇଁ ରାଜ୍ୟ କାର୍ଯ୍ୟକାରିଣୀରେ ଖସଡ଼ା ପ୍ରସ୍ତୁତ କରିଛି ବିଜେପି। ସେହିପରି ମହିଳାଙ୍କ ଉପରେ ବଢୁଥିବା ନିର୍ଯାତନା ପ୍ରସଙ୍ଗକୁ ନେଇ ବି ନବୀନଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏପଟେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ବିଜେପିକୁ ନିଶାନା କରିଥିବା ବେଳେ ବିଜେଡି ବି ଜବାବ ରଖିଛି।
ଓଡ଼ିଶା ମାଟିରେ ମୋଦି ଶାହା ଯୋଡ଼ି ଦେଇଯାଇଥିବା ଦୁର୍ନୀତି ଅସ୍ତ୍ରକୁ ଲୋକଙ୍କ ପାଖକୁ ନେବା ପାଇଁ ବିଜେପିର କସରତ। ସରକାରଙ୍କ ବିରୋଧରେ 10ଟି ମେଗା ଦୁର୍ନୀତିକୁ ବାଛି ଲୋକଙ୍କ ପାଖକୁ ଯିବାକୁ ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଏଥିରେ ଅଛି ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତିରୁ ଆରମ୍ଭ କରି ଏବେ ଏବେ ସରକାରଙ୍କୁ ଘାଇଲା କରିଥିବା ଚାରା, ସମବାୟ ଓ ଓମ୍ଫେଡ୍ ଦୁର୍ନୀତି। ସେହିପରି 5ଟି ଯୋଜନାରେ ରାଜ୍ୟ ସରକାର ଲୋକଙ୍କୁ ପ୍ରତାରଣା କରିଥିବା ଅଭିଯୋଗ କରି ଜନମତ ସୃଷ୍ଟି ପାଇଁ ବି କାର୍ଯ୍ୟକାରିଣୀରେ ହୋଇଛି ନିଷ୍ପତ୍ତି। ଏଥିରେ ଅଛି ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶା ଗ୍ରହଣ ନ କରିବା, ବିଜୁ ଯୁବବାହିନୀ, ଆମ ଗାଁ ଆମ ବିକାଶ, ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଓ ଏସ୍ଏଚ୍ଜି ଗଠନ। ଦଳର ଅଭିଯୋଗ, ଏ ସବୁଥିରେ ଲୋକଙ୍କୁ ପ୍ରତାରଣା କରିଛନ୍ତି ସରକାର। ନିର୍ବାଚନ ପର୍ଯ୍ୟନ୍ତ ମେଗା ଦୁର୍ନୀତି ଓ ପ୍ରତାରଣାକୁ ପ୍ରସଙ୍ଗ କରି ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିବାକୁ ଯୋଜନା ହୋଇଛି।
ଡାଲି ଦୁର୍ନୀତି, ଛତୁଆ ଦୁର୍ନୀତି, ଖଣି ଦୁର୍ନୀତି, ଜମି ଦୁର୍ନୀତି, ପାଣି ଦୁର୍ନୀତି, ବାଲି ଦୁର୍ନୀତି, ସବୁଥିରେ ତୁମେ ଅଛ। ନବୀନ ପଟ୍ଟନାୟକ ହେଲେ ଦୁର୍ନୀତିର ସୌଦାଗର, ଦୁର୍ନୀତିର କାର୍ପଟଦାର, ଆଉ ତାଙ୍କ ବିରୁଦ୍ଧରେ ବିଜେପି କରିବ ଲଢ଼େଇ ଜୋରଦାର।
ସିଏ କିଛି ନେତା ବକ୍ତବ୍ୟ ଦେଉଛନ୍ତି, ପବ୍ଲିକ କନଜମ୍ପସନ୍ ପାଇଁ କହୁଛନ୍ତି, କିନ୍ତୁ ତାଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ। ଲୋକଙ୍କ ପାଖରେ ତ ନଥିଲେ ସେଥିପାଇଁ ଲୋକଙ୍କୁ ଚେଷ୍ଟା କରିବେ, ଯିଏ ଲୋକଙ୍କ ପାଖରେ ଅଛନ୍ତି ଲୋକ ତାଙ୍କ ଲାଗି ମନସ୍ଥିର କରିସାରିଲେ।
କାର୍ଯ୍ୟକାରିଣୀରେ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଯୋଗଦେଇ ନବୀନଙ୍କୁ ଟାର୍ଗେଟ କରିଥିଲେ। ଅଭିଯୋଗ କରିଥିଲେ, ବିକାଶରେ ବିଫଳ ସରକାର ମହିଳାଙ୍କୁ ବି ସୁରକ୍ଷା ଦେଇପାରୁନାହାନ୍ତି। କୁପୋଷଣରେ ଓଡ଼ିଶା ଦେଶରେ 1 ନମ୍ବର ହୋଇଥିବା ବେଳେ ଆନେମିଆରେ 60% ମହିଳା ଓ ଶିଶୁ ପୀଡ଼ିତ ହୋଇଥିବା ତଥ୍ୟ ରଖି ସରକାରଙ୍କର ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଲଗାଇଥିଲେ। ମହିଳାଙ୍କ ସୁରକ୍ଷା ନେଇ ବିଜେଡି ଜବାବ ରଖିଥିବା ବେଳେ କଂଗ୍ରେସ ବିଜେପିକୁ ନିଶାନା କରିଛି।
सुबह जब यहाँ आना हुआ तो एक और उत्पीड़न का समाचार, महिला के शोषण का समाचार प्राप्त हुआ। नवीन बाबू न सिर्फ विकास में विफल हुए हैं, बल्कि महिला को सुरक्षा देने में भी असफल हुए हैं। इसका प्रमाण आज पूरे राज्य में प्राप्त हो रहा है।
ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ମଧ୍ୟପ୍ରଦେଶରେ, ହରିୟାଣାରେ, ଆସାମରେ, ଉତ୍ତରପ୍ରଦେଶରେ ଆରେଷ୍ଟ ହେଉଛନ୍ତି ମହିଳାମାନଙ୍କ ସହିତ ଅସଦାଚରଣ ପାଇଁ। ୟା ଉପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ସ୍ମୃତି ଇରାନୀ ଉତ୍ତର ରଖିବେ କି? ମହିଳାମାନଙ୍କ ବିଷୟରେ, ସୁରକ୍ଷା ବିଷୟରେ କହିବା ଆଗରୁ ଯେଉଁ କୁହାଯାଏ ଆଲୋ ଗୋଦରୀ ନିଜ ଗୋଡ଼ କୁହନା।
ବର୍ତ୍ତମାନ ଯେଉଁଠି ତ ରୁଲ୍ କରୁଛନ୍ତି ସେଠି ମହିଳାମାନେ ନିର୍ଯାତିତ, ଉପେକ୍ଷିତ, ତାଙ୍କର ସୁରକ୍ଷା ନାହିଁ। ଆଉ ସେ ଓଡ଼ିଶାକୁ ଆଶା କ'ଣ ଦେଖାଉଛନ୍ତି?
କାର୍ଯ୍ୟକାରିଣୀରେ 3 ମାସ ପାଇଁ ରାଜନୈତିକ ଖସଡ଼ା ପ୍ରସ୍ତୁତ ସହ ଦଳର ସାଂଗଠନିକ ସ୍ଥିତି ବାବଦରେ ବି ମାନସ ମନ୍ଥନ ହୋଇଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।